ତେବେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ଘରକୁ ଆସିଲା ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଚିନ୍ତାରେ ବର୍ତ୍ତମାନ ସମୟରେ ହ୍ୟୁମାନ ସାଗରଙ୍କ ପୁରା ପରିବାର। ତେବେ ଆପଣମାନେ ତ ଜାଣିଥିବେ କି 2 ଦିନ ତଳେ ହ୍ୟୁମାନ ସାଗରକୁ ନେଇ ଉଠିଥିଲା କିଭଳି ଭାବରେ ଝଡ଼। ତେବେ ଘଟଣାର 2 ଦିନ ପରେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ଘରକୁ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ କି ଏହି ଦୁଃଖ ଖବରଟି କ'ଣ? ତେବେ ଏହି ଦୁଃଖ ଖବରଟି ଘଟିଛି ହ୍ୟୁମାନ ସାଗରଙ୍କ ସହିତ। ତେବେ ଆପଣମାନେ ଯଦି ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା ପାଇଁ ଚାହୁଁଛନ୍ତି, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ତେବେ ଆମେ ଆପଣଙ୍କୁ ବର୍ତ୍ତମାନ କହିବା ପାଇଁ ଯାଉଛୁ କି ହ୍ୟୁମାନ ସାଗରକୁ ନେଇ ଆସିଥିବା ଝଡ଼ ବିଷୟରେ। ତେବେ ହ୍ୟୁମାନ ସାଗରକୁ ନେଇ ଆସିଥିବା ଏହି ଦୁଃଖ ଖବରଟି ହେଉଛି, ତେବେ ତାଙ୍କର ସ୍ତ୍ରୀ ଶ୍ରେୟା ତାଙ୍କ ନାଁରେ ଦେଇଥିବା ଅଭିଯୋଗ କ୍ରମେ ତେବେ ଆଜି ତାର ଶୁଣାଣି ହେବା ପାଇଁ ଯାଉଅଛି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ହ୍ୟୁମାନ ସାଗରଙ୍କ ପୁରା ପରିବାର, ତେବେ ହ୍ୟୁମାନ ସାଗର ଏହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତିତ ଥିବା କଥା ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନ ସମୟରେ ତାଙ୍କର ସ୍ତ୍ରୀ ନେଇଥିବା 2 ଦିନ ସମୟ ସରିଛି। ଏବେ ସେ ବର୍ତ୍ତମାନ ସମୟରେ ଶେଷ ନିଷ୍ପତ୍ତି ଶୁଣିବା ପାଇଁ ଯାଉଛନ୍ତି କି ସେ ତାଙ୍କ ସହିତ ରହିବେ ନା ନାହିଁ। ତେବେ ଫ୍ରେଣ୍ଡସ୍, ଏହାକୁ ନେଇ ବର୍ତ୍ତମାନ ସମୟରେ ହ୍ୟୁମାନ ସାଗରଙ୍କ ପରିବାର ପୁରା ଚିନ୍ତାରେ ରହିଥିବା କଥା ଜଣାପଡ଼ିଛି। ଏବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ, ଏବେ ତାଙ୍କର ସ୍ତ୍ରୀ ଶ୍ରେୟା ହ୍ୟୁମାନ ସାଗରଙ୍କ ନାଁରେ ଆଣିଥିବା ଅଭିଯୋଗ କ୍ରମେ ଏବେ ତାଙ୍କର ଶୁଣାଣି ଆଜି ହେବା ପାଇଁ ଯାଉଅଛି। ତେବେ ଆଜି ତାଙ୍କର ଶେଷ ନିଷ୍ପତ୍ତି ଏବଂ ସେ 2 ଦିନ ସମୟ ନେଇଥିବା ବର୍ତ୍ତମାନ ସମୟରେ ଶେଷ ହେବା ପାଇଁ ଯାଉଅଛି। ତେଣୁ ପାଇଁ ଫ୍ରେଣ୍ଡସ୍, ଚିନ୍ତାରେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ପରିବାର। ତେବେ ହ୍ୟୁମାନ ସାଗରଙ୍କ ମା ଏବଂ ସେ ନିଜେ ଚାହୁଁଥିବା ବେଳେ ଏବେ ଶ୍ରେୟା ତାଙ୍କ ଘରକୁ ଫେରି ଆସନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା।